ତିନି ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର। ଲାଠିକଟା ଅଞ୍ଚଳରେ ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି। ପୋଲିସର ସ୍ୱତନ୍ତ୍ର ଟିମକୁ ଚକମା ଦେଇ ଫେରାର ହେଉଥିବା ବେଳେ ପୋଲିସ ଏନକାଉଣ୍ଟରରେ ତିନି ଅଭିଯୁକ୍ତ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚୋରି ଓ ଡକାୟତି ନେଇ ବିଭିନ୍ନ ଥାନାରେ ଥିଲା ଏକାଧିକ ମାମଲା। ଡକାୟତି ଘଟଣାରେ 5 ଗିରଫ ହୋଇଛନ୍ତି। 3 ପିସ୍ତଲ ସହିତ ଗୋଟିଏ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଚୋରି ଓ ଡକାୟତି ନେଇ ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ମାମଲା ରହିଥିଲା। ରାଉରକେଲାରେ ତିନି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି। ପୋଲିସକୁ ଚକମା ଦେଇ ସେମାନେ ଖସିଯିବାକୁ ଉଦ୍ୟମ କରୁଥିବା ସମୟରେ ପୋଲିସ ଏନକାଉଣ୍ଟର କରିଥିଲା। ତିନି ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି। ଲାଠିକଟା ଅଞ୍ଚଳରେ ଏନକାଉଣ୍ଟର ହୋଇଥିବା ବଡ଼ ଖବର, ବିଗ୍ ବ୍ରେକିଂ ଆସି ପହଞ୍ଚୁଛି। ପୋଲିସର ସ୍ୱତନ୍ତ୍ର ଟିମକୁ ଚକମା ଦେଇ ଫେରାର ହେଉଥିବା ବେଳେ ପୋଲିସ ଏନକାଉଣ୍ଟରରେ ତିନି ଅଭିଯୁକ୍ତ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚୋରି ଓ ଡକାୟତି ନେଇ ବିଭିନ୍ନ ଥାନାରେ ଥିଲା ଏମାନଙ୍କ ନାଁରେ ଏକାଧିକ ମାମଲା। ଡକାୟତି ଘଟଣାରେ 5 ଜଣ ସର୍ବମୋଟ ଗିରଫ ହୋଇଥିବା ବେଳେ ଦର୍ଶକ ବନ୍ଧୁ, 3 ପିସ୍ତଲ ସହିତ ଗୋଟିଏ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଏବେ ରାଉରକେଲାରୁ ଆସି ପହଞ୍ଚୁଛି ଇଏ ବଡ଼ ଖବର। ତିନି ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ପୋଲିସ ଏନକାଉଣ୍ଟର କରିଛି। ପୋଲିସକୁ ଚକମା ଦେଇ ଖସିଯିବା ପାଇଁ ଉଦ୍ୟମ କରୁଥିବା ସମୟରେ ପୋଲିସ ସେମାନଙ୍କୁ ଏନକାଉଣ୍ଟର କରିଥିଲା। ତେବେ ତିନି ଅଭିଯୁକ୍ତଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ସେମାନଙ୍କ ନାଁରେ ଏକାଧିକ ମାମଲା ରହିଛି ବିଭିନ୍ନ ଥାନାରେ। ସର୍ବମୋଟ 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି ଘଟଣାରେ। 3 ପିସ୍ତଲ ସହିତ ଗୋଟିଏ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ରାଉରକେଲା ପ୍ରତିନିଧି ସସ୍ମିତା ପୃଷ୍ଟି ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ସସ୍ମିତା, ସୂଚନା ଦିଅନ୍ତୁ, ଏନକାଉଣ୍ଟର କେତେବେଳେ ହୋଇଛି ଏବଂ କେଉଁ କେଉଁ ମାନଙ୍କୁ ଏନକାଉଣ୍ଟର କରାଯାଇଛି, କେତେ ଜଣ ଗିରଫ ହୋଇଛନ୍ତି ଏବଂ ପୋଲିସର ଇଏ ଅପରେସନ କେମିତି ରହିଥିଲା? ସସ୍ମିତା।
ଦେଖନ୍ତୁ ରଶ୍ମି, ଯଦି କହିବା ଗତକାଲି ବିଳମ୍ବିତ ରାତିରେ କୌଣସି ଯୋଉ ଡକାୟତି କରିବାର, କୋଇଡ଼ା ହଉ ବା ବିଭିନ୍ନ ଅଞ୍ଚଳରେ ଡକାୟତି କରିବାର ଯୋଜନା କରୁଥିଲେ 8 ଜଣିଆ ଗୋଟେ ଦଳ ଏବଂ 5 ଜଣଙ୍କୁ ଗିରଫ କରିଥିବା ବେଳେ 3 ଜଣଙ୍କୁ ଯୋଉ ଏନକାଉଣ୍ଟର କରାଯାଇଛି। କାହିଁକି ନା ପୋଲିସର ସ୍ୱତନ୍ତ୍ର ଟିମ୍ ସେମାନଙ୍କୁ ଯେତେବେଳେ ଧରିବାକୁ ଯାଉଥିବା ବେଳେ ସେମାନେ ଫେରାର ହେବା ପାଇଁ ପୋଲିସକୁ ଚକମା ଦେଖେଇ ଫେରାର ହେଉଥିବା ବେଳେ 3 ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ଲାଠିକଟାର କୁଚେଇତା ଲେମସା ଅଞ୍ଚଳରେ ଘଟିଛି ଘଟଣା। ଆଉ ସେପଟେ ଯଦି କହିବା, ଗୁରୁତର 3 ଜଣଙ୍କୁ ପୋଲିସ ଆଜି ଯେହେତୁ ଲାଠିକଟାରୁ 12ରୁ 15 କିଲୋମିଟର ଭିତରେ ରହିଛି, ପାଖାପାଖି ଆମ୍ବୁଲାନ୍ସରେ 3 ଜଣ ଗୁରୁତରଙ୍କୁ ଏନକାଉଣ୍ଟର ହେଉଥିବା ଗୁରୁତରଙ୍କୁ ସେମାନେ 3 ଜଣ ଯାକ 8 ଜଣ ଯାକ ଦୁର୍ଦ୍ଦାନ୍ତ ଥିବା ବେଳେ 3 ଜଣ ଯାଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ 3 ଜଣ ଯାକୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ 5 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ତାଙ୍କ ନିକଟରୁ 3ଟି ପିସ୍ତଲ ଏବଂ ଗୋଟେ ବାଇକ୍ ମଧ୍ୟ ଜବତ କରିଛି। ଯାହା ଆମ ପାଖରେ ସୂଚନା ରହିଛି, 3ଟି ପିସ୍ତଲ ଏବଂ ଗୋଟେ ବାଇକ୍ ମଧ୍ୟ ଜବତ କରାଯାଇଛି। ସେମାନଙ୍କ ନାଁରେ କୋଇଡ଼ା ଅଞ୍ଚଳ ହଉ, ବଣେଇ ଅଞ୍ଚଳ ହଉ, ବିଭିନ୍ନ ଥାନା ଏରିଆରେ ସେମାନଙ୍କ ନାଁରେ ଆଗରୁ ମଧ୍ୟ ମାମଲା ରହିଛି। ଚୋରି, ଡକାୟତି ଏସବୁ ମାମଲା ରହିଛି। ସେମାନେ ଦୁର୍ଦ୍ଦାନ୍ତ ଥିବା ନେଇ ମଧ୍ୟ ପୋଲିସ ଗୋଟେ ପ୍ରକାରର ସୂଚନା ଦେଇଛି କି ସେମାନେ ଦୁର୍ଦ୍ଦାନ୍ତ ଥିଲେ, ଅତ୍ୟଧିକ ଦୁର୍ଦ୍ଦାନ୍ତ ଥିଲେ। ଏବଂ ଯାହା କହିବେ କି ଯୋଉ ଘଟଣା ଗତ କିଛି ଦିନ ହେଲା ବଣେଇ ବା କୋଇଡ଼ା ଅଞ୍ଚଳରେ ଚୋରି ଡକାୟତି ବଢିବାରେ ଲାଗିଛି। ସେମାନେ ମଧ୍ୟ ଯୋଜନା କରୁଥିବା ଯାହା ଜଣା ପଡିଛି କି ଯୋଜନା କରୁଥିଲେ ଏବଂ ସେ ବିଳମ୍ବିତ ରାତିରେ ହିଁ ପୋଲିସ ତାଙ୍କୁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଧରିଲା ବେଳେ ସେମାନେ ପୋଲିସକୁ ଚକମା ଦେଖାଉଥିବା ବେଳେ 5 ଜଣଙ୍କୁ ଆରେଷ୍ଟ କରିଥିଲା ଆଉ 3 ଜଣଙ୍କୁ ଏନକାଉଣ୍ଟର କରିଥିଲା। ରଶ୍ମି।
ସସ୍ମିତା, ପୋଲିସର ବାବଦରେ କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି?
ଦେଖନ୍ତୁ, ପୋଲିସ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ କିନ୍ତୁ ପୋଲିସ ଯାହା ଆମ ପାଖକୁ ଫୋନ ଯୋଗେ ଯାହା ଆମେ ସୂଚନା ନେଇଥିଲୁ, ପୋଲିସ ଯୋଉ କହିଥିଲା ସେମାନେ 3 ଜଣ ଦୁର୍ଦ୍ଦାନ୍ତ ଥିଲେ ଏବଂ 5 ଜଣଙ୍କୁ ଆରେଷ୍ଟ କରିଥିଲେ ଏବଂ ତାଙ୍କ ନିକଟରୁ 3ଟି ପିସ୍ତଲ, ଗୋଟେ ବାଇକ୍ ମଧ୍ୟ ଜବତ କରିଥିବା ପୋଲିସ କହିଛି।
ଓକେ ସସ୍ମିତା, ଏମାନେ କେଉଁ ଅଞ୍ଚଳରେ ଲୁଟପାଟ କରୁଥିଲେ ଏବଂ କେତେ ଦିନ ଧରି ଏଭଳି ଲୁଟପାଟ ଡକାୟତି ଘଟଣାରେ ଏମାନଙ୍କର ସମ୍ପୃକ୍ତି ରହିଛି, ପୁରାପୁରି ବିସ୍ତୃତ ଭାବରେ ପରବର୍ତ୍ତୀ ସମୟରେ ହୁଏତ ପୋଲିସ ସୂଚନା ଦେଇପାରେ, ନଜର ରଖନ୍ତୁ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।